ସାବିତ୍ରୀ।
କିଏ? କିଏ ତୁମେ?
ମୁଁ ଯମରାଜ।
ତୁମେ ଏଠାରେ କାହିଁକି?
ଶୁଣ ସାବିତ୍ରୀ, ଏ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହେଲେ ଦିନେ ଅବଶ୍ୟ ମରିବାକୁ ହେବ। ତାଙ୍କୁ ନେଇ ଶବ ସଂସ୍କାର କରାଅ। ଶୁଣ ମା ସାବିତ୍ରୀ ଶୁଣ, ତୁହି ପତିବ୍ରତା ନାରୀ ପୁଣ ଲୋ। ବିଧି ବିଧାନ ନୁହେଁ ଖଣ୍ଡନ ସାବିତ୍ରୀ ଲୋ। ତୁହି ପରା ସତୀ ନାରୀ, ମୋ କାର୍ଯ୍ୟରେ ବାଧା ଦିଅ କି ପରିବା। ଶବ ସଂସ୍କାର କର ନେଇ ସାବିତ୍ରୀ ଲୋ। ଧର୍ମରାଜ ଅଟେ ତୁହି, ଜନ୍ତୁପତି ନାମେ ରହିଛି ମହିମା। ଯୁଗେ ମୋ ପାଶେ ତୁହି ସାବିତ୍ରୀ ଲୋ। ମାଗିପାର କିଛି ବର, ନିଶ୍ଚୟ ଦେବି ମୁଁ ଏ ସତ ନୀରବ। ସତ୍ୟବାନ ଦେବି ତୁମ୍ଭର ସାବିତ୍ରୀ ଲୋ।
ଆପଣ କୁହନ୍ତୁ ଯମରାଜ, ପତିବ୍ରତା ନାରୀ ପତିଠାରୁ ଅଲଗା ହୋଇ କିପରି ରହିବ? ଯେବେ ପାରୁଛ ତାଙ୍କ ସହ ମୋତେ ବି ନେଇଯାଇପାର।
ତାହା ସମ୍ଭବ ନୁହେଁ ସାବିତ୍ରୀ। ସତ୍ୟବାନ ବିନା ଅନ୍ୟ କିଛି ବର ମାଗ, ଦେବି ମୁଁ ନିଶ୍ଚିତ।
ତେବେ ଦିଅନ୍ତୁ ଯମରାଜ, ମୋର ଶାଶୁ ଶ୍ୱଶୁର ଯେ ଅନ୍ଧ, ତାଙ୍କୁ ତୁମେ ଚକ୍ଷୁଦାନ ଦିଅ।
ତଥାସ୍ତୁ।
ତୃତୀୟ ବର ଦିଅନ୍ତୁ ଯମରାଜ, ସେ ଯେପରି ତାଙ୍କ ରାଜ୍ୟ ଅବଶ୍ୟ ଫେରି ପାଇବେ।
ତଥାସ୍ତୁ।
ଏବେ ଦିଅନ୍ତୁ ଯମରାଜ ତୃତୀୟ ବର, ମୋର ପିତା ଅଶୋକପତି ପୁତ୍ରହୀନ, ତାଙ୍କୁ ତୁମେ ଦୁଇଟି ପୁତ୍ର ସନ୍ତାନ ଦିଅ।
ତଥାସ୍ତୁ। ସାବିତ୍ରୀ, ତୋ ନିଜ ପାଇଁ କିଛି ବର ମାଗିନିଅ, ଅନ୍ୟ ବର ତୋର କି ଲାଭ ମା?
ଆପଣ ଦଶ ଦିଗପାଳକୁ ସାକ୍ଷୀ ରଖିଲେ ଅବଶ୍ୟ ମାଗିବି ମୁଁ ବର।
ମାଗିପାର। ସତ୍ୟ ସତ୍ୟ ସତ୍ୟ, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଯାହା ବି ମାଗ ଦେବି ମୁଁ ନିଶ୍ଚିତ।
ଏହି ବର ମୋର ଆବଶ୍ୟକ ଯେ ମୋ ସ୍ୱାମୀଙ୍କ ଔରସରୁ ଶତ ଶତ ପୁତ୍ରଙ୍କର ଜନନୀ ହୋଇପାରିବେ।
ଏ କଣ କଲି? ମତିଭ୍ରମ କରାଇଲୁ ମତେ ସାବିତ୍ରୀ। ତୋ ସତୀତ୍ୱ ବଳରେ ତୋ ପାଖରେ ଆଜି ମୁଁ ହାରି ଯାଉଛି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅସ୍ତଯାତ ଥିବେ, ସେ ପର୍ଯ୍ୟନ୍ତ ସର୍ବେ ନାରୀ ପାଳିବେ ବ୍ରତ ଯେ ତୋହର। ତେବେ ଆସୁଛି ସାବିତ୍ରୀ, ଆସୁଛି।
ସାବିତ୍ରୀ, ସାବିତ୍ରୀ, କେଉଁଠାରେ ତୁମେ? କେତେ ସମୟ ଯେ ଏଠାରେ ଶୋଇ ରହିଲି, ବେଳା ଯେ ହେଲାଣି ଅନେକ, ଚାଲ ଯିବା। ହଁ ସ୍ୱାମୀ, ଚାଲନ୍ତୁ ପିତାମାତାଙ୍କ ନିକଟକୁ।
ସାବିତ୍ରୀ ଯୋଗୁଁ ହିଁ ସମ୍ଭବ ହୋଇପାରିଛି।
ଏହା କିପରି ସମ୍ଭବ?
ହଁ ପିତାମାତା, ସେ ତାର ସତୀତ୍ୱ ବଳରେ ମୋତେ ଯମଠାରୁ ଫେରାଇ ଆଣିଛି ଓ ତୁମର ଚକ୍ଷୁ ଓ ତୁମ ରାଜ୍ୟ ମଧ୍ୟ ତୁମେ ଫେରି ପାଇଛ।
ହଉ ଚାଲ, ଆମେ ଏବେ ଆମ ରାଜ୍ୟକୁ ଯିବା।
ନାଟକଟି ଆମର ଏତିକିରେ ପରିଶେଷ କରୁଛି।